ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଶ ପୁତଳିକା ଦାହ କରିଥିଲା ବିଜେପି। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ଅଞ୍ଚଳରେ ଥିବା ଏକ ଘରୋଇ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ପରେ ଅମାନୁଷିକ ଭାବେ ହତ୍ୟା କରାଯାଇଛି।
ନାରୀ ସମାଜରେ ବହୁତ ଅବହେଳିତ ହେଉଛି। ସେଥିମଧ୍ୟରୁ ଆମର ମମିତା ମେହେର ଅନ୍ୟତମ। ତେଣୁ ମମିତା ମେହେର ଜଣେ କଲେଜର ଅଧ୍ୟାପକ ଥିଲେ ଏବଂ ସେହି କଲେଜରେ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଡକାଗଲା, ମିଟିଂ ନାମରେ ଡକାଯାଇ ତାଙ୍କୁ ସେଠି ମର୍ଡ଼ର କରି ଦିଆଗଲା ଏବଂ ଲାଷ୍ଟରେ ପୋଡ଼ି ପୋତି ଦିଆଗଲା, ଯାହାର ଶବ ବି କେହି ପାଇବା ପାଇଁ ପାଇଲେ ନାହିଁ। ଆମେ ଦାବି କରୁଛୁ ଏଇଥିପାଇଁ ଏଇଆ ଯେ ମମିତା ମେହେରକୁ ସଠିକ୍ ନ୍ୟାୟ ଦିଆଯାଉ ଏବଂ ସେ ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଏ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ନାରୀ ସମାଜକୁ ସମ୍ମାନ ଦିଆଯାଉ ଏବଂ ରାଜରାସ୍ତାରେ ଯେମିତିକି ମହିଳାଟିଏ ଠିକରେ ଚାଲିପାରିବ ଏବଂ ତାର ମାନେ ସେଇଥିପାଇଁ ଆମେ ଦାବି ରଖୁଛୁ।
ଏ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହ ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତଳିକା ଦାହ କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ୟା ଉଦ୍ଦେଶ୍ୟ ହେଉଛି ମାମିତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ତାଙ୍କୁ ହତ୍ୟା କରିକି ଯେଉଁ ପ୍ରକାର ପୋଡ଼ିକିରି ମାରିଦିଆଗଲା, ଏଥିରେ ବହୁତ ବଡ଼ ବଡ଼ ଲୋକମାନଙ୍କର ସମ୍ପୃକ୍ତ ଥିବା ଆମେ ସନ୍ଦେହ କରୁଛୁ। ଗୋବିନ୍ଦ ସାହୁ ସେଥିରେ ମୁଖ୍ୟ ଏବଂ ତାଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। କାହିଁକିନା ସେ ସ୍କୁଲକୁ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଯାଆନ୍ତି ବୋଲି ସମସ୍ତଙ୍କ ଠାରୁ ଆମେ ଖବର ପାଇଛୁ। ତେଣୁ ସେ ସ୍କୁଲକୁ ସେ କାହିଁକି ଯାଆନ୍ତି? ସେ ସ୍କୁଲରେ କ'ଣ ରାସଲୀଳା କରିବା ପାଇଁ ଯାଆନ୍ତି? ତେଣୁ ଏଇଭଳିଆ ରାସଲୀଳା କରୁଥିବା ମନ୍ତ୍ରୀ କେତେ ଜଣ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି? ସେ ଅରୁଣ ସାହୁ ହୁଅନ୍ତୁ ବା ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ସଂଖ୍ୟା କେତେ? ତ ନାରୀମାନଙ୍କୁ ସମ୍ମାନ କଥା କହୁଛି ବିଜେଡ଼ି, କିନ୍ତୁ ନାରୀମାନଙ୍କୁ ତ ସୁରକ୍ଷା ଦେଇପାରୁନାହିଁ। ଛୋଟ ଛୋଟ ଝିଅମାନଙ୍କୁ ବି ସୁରକ୍ଷା ଦିଆଯାଇପାରୁନାହିଁ। ଧର୍ଷଣ, ବଳାତ୍କାର, ତାପରେ ତାଙ୍କୁ ପୋଡ଼ିକିରି ମାରିଦେବା, ପୋତିଦେବା, ଏଇଭଳିଆ ନାରକୀୟ କାଣ୍ଡ କେଉଁ ରାଜ୍ୟରେ ହେଉନାହିଁ। ତେଣୁ ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି, ଏ ପ୍ରଶ୍ନ ମୋର। ତେଣୁ ଏ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ମୁହଁ ମୁଖା ଖୋଲିବା ଦରକାର। ଏ ପ୍ରକୃତରେ ସରକାରକୁ ଚଲାଉଛି କିଏ? ନବୀନ ପଟ୍ଟନାୟକ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛି ନା କେତେ ଜଣ ଅଫିସର ଚଲାଉଛନ୍ତି? କ'ଣ ତା ଆଇନ କେଉଁ ବାଟରେ ଚାଲିବ? ଦିବ୍ୟଶଙ୍କର ମିଶ୍ର କହିଲେ ଆଇନ ତାଙ୍କ ବାଟରେ ଯିବ। ଆଇନ କେଉଁ ବାଟରେ ଦେଇ ଯାଉଛି? ଆଇନ କେଉଁ ବାଟ ଦେଇ ଯାଉନାହିଁ। ଆଇନ ଯଦି ବାଟରେ ଯାଉଥାନ୍ତା, ତାହେଲେ କୁନ୍ଦୁଲି ନ୍ୟାୟ ପାଇସାରନ୍ତାଣି, ଇତିଶ୍ରୀ ନ୍ୟାୟ ପାଇସାରନ୍ତାଣି, ବେବିନା ନ୍ୟାୟ ପାଇସାରନ୍ତାଣି। ଏଠି କୌଣସି ନାରୀ ଯେଉଁ ହତ୍ୟା ହେଉଛି, ମର୍ଡ଼ର ହେଉଛି, ଧର୍ଷଣ ହେଉଛି, କେହି ବି ନ୍ୟାୟ ପାଇପାରୁନାହାନ୍ତି। ଆମେ ବି ସନ୍ଦେହରେ ଅଛୁ, ଏଠି ମଧ୍ୟ ମାମିତା ମେହେର ନ୍ୟାୟ ପାଇପାରିବେ ନାହିଁ। ତେଣୁ ନ୍ୟାୟ ପାଇବା ପାଇଁ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଚାଲିବ। ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି ଆମେ କରୁଛୁ। ଯଦି ବହିଷ୍କାର ନ ହୁଏ, ଏ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ ହେବ।
ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ମମତା ସ୍ୱାଇଁ, କୃଷକ ନେତା ରାମଚନ୍ଦ୍ର ପାତ୍ର ପ୍ରମୁଖ ଦଳ ବହୁ ମହିଳା ଓ ପୁରୁଷ କର୍ମୀମାନେ ଯୋଗଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କୁ, କେବଳ ଦିବ୍ୟଶଙ୍କର ନୁହନ୍ତି, ତାଙ୍କର ସର୍ଦ୍ଦାର ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛି ଏବଂ ଏ ତଦନ୍ତକୁ ପୋଲିସ ବାହିନୀ ଯେଉଁଭଳି ଭାବରେ ଲୁଚେଇ ଦେବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକର ଗୁଣ୍ଡା ବାହିନୀ, ପୋଲିସ ବାହିନୀ ସେମାନେ ଯେଉଁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ଇନକ୍ୱାରି କରିବା ପାଇଁ ନିବେଦନ କରୁଛି। ଯଦି ନ କରାଯିବ, ତାହେଲେ ଯେପର୍ଯ୍ୟନ୍ତ ଆମର ମମିତା ମେହେରକୁ ନ୍ୟାୟ ନ ଦିଆଯାଇପାରିଛି, ଏବଂ କେବଳ ମମିତା ମେହେର ନୁହେଁ, ଓଡ଼ିଶାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଯେଉଁଭଳି ପ୍ରକାର ଅତ୍ୟାଚାର ହେଇଛି, ନ୍ୟାୟ ନ ଦିଆଯାଇଛି, ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ନବୀନ ପଟ୍ଟନାୟକକୁ କ୍ଷମା କରିପାରି ନାହିଁ। ତାକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ସଂଗ୍ରାମ କରିବ।
ମୃତ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛି ଜିଲ୍ଲା ବିଜେପି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।